ପୁଣି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51ଟି କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି ପୁତିନ ସେନା। 635ଟି ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ କରାଯାଇଛି। ତେବେ ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରଜିଆ ଉପରେ ଆଟାକ୍ କରିଥିଲା କିଭ୍। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବି ଆଟାକ୍ ହୋଇଥିବା କହିଛି ୟୁକ୍ରେନ୍। ଆଉ ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ୍ ସେକ୍ଟର ନଷ୍ଟ ହୋଇଯାଇଛି। କିଭ୍ ନିକଟରେ ଥିବା ଏକ ରେଳ ଷ୍ଟେସନ ରୁଷିଆର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଆଉ ରୁଷିଆ ଆକ୍ରମଣରେ 8 ଜଣ ଆହତ ହୋଇଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ ପକ୍ଷରୁ ସୂଚନା ଆସୁଛି ଯେ ରୁଷିଆର 500ରୁ ଅଧିକ ଡ୍ରୋନ୍ ଏବଂ 30ରୁ ଅଧିକ କ୍ଷେପଣାସ୍ତ୍ରକୁ ଖସାଇ ଦିଆଯାଇଛି। ସେପଟେ ରୁଷିଆ କହିଛି, ୟୁକ୍ରେନ୍ ପକ୍ଷରୁ ରୁଷିଆର ରିଆଜାନ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଥିଲା। 116ଟି ୟୁକ୍ରେନ୍ର ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷିଆ ଦାବି କରିଛି। ତେବେ ପୁଣି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51ଟି କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। 635ଟି ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ ମଧ୍ୟ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରଜିଆ ଉପରେ ଆଟାକ୍ କରାଯାଇଥିଲା। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ର ଉପରେ ଏହି ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବି ଆଟାକ୍ ହୋଇଥିବା କହିଛି ୟୁକ୍ରେନ୍। ଆଉ ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ୍ ସେକ୍ଟର ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ରୁଷିଆର ଆକ୍ରମଣରେ ୟୁକ୍ରେନର ଜାପୋରଜିଆ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପୁଣି ବଡ଼ ଧରଣର ଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧ ଭଳି ପରିସ୍ଥିତି କିଛିଟା ଭଟ୍ଟା ପଡ଼ିଲା ବେଳକୁ ପୁଣି ଆକ୍ରମଣ ପ୍ରତ୍ୟାକ୍ରମଣ ଆରମ୍ଭ ହେଲାଣି?
ଦେଖନ୍ତୁ ଆଜ୍ଞା, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲି ରହିଛି ଏବଂ ଏଥିରେ କିଛି ନୂଆ କଥା ନୁହେଁ। ଏବଂ ୟା ପୂର୍ବରୁ ଯେତେ ବି ପିସ୍ ଟକ୍ ହେଇଛି ଏବଂ ତା ଭିତରେ କେବଳ ଗୋଟେ ଛୋଟ ଗ୍ୟାପରେ ଯୋଉ ଯୁଦ୍ଧବିରତି ଘୋଷଣା କରାଯାଇଥିଲା ତାକୁ ଛାଡିଦେଲେ ପ୍ରାୟ ପ୍ରତ୍ୟେକ ସମୟରେ ଉଭୟ ଉଭୟ ପକ୍ଷ ଉପରେ ଆଟାକ୍ ମଧ୍ୟ କରିଚାଲିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଲକ୍ଷ୍ୟ କରୁଥିବେ, ଆପଣ ମଧ୍ୟ କଭର କରିଥିଲେ ଏଇ ଜିନିଷକୁ ଯେ ଯୋଉ ବର୍ତ୍ତମାନ ପିସ୍ ଟକ୍ ବର୍ତ୍ତମାନ ଚାଲିଛି ବିଟୱିନ୍ ମାନେ ଆମେରିକାର ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ ବଳରେ ଷ୍ଟିଭ ୱିଟକଫ ଆଉ ଯୋଉ ଜେଲେନ୍ସ୍କିଙ୍କର ମଧ୍ୟ ଜଣେ ପ୍ରତିନିଧି ଉଭୟ ମିଶିକିରି କରିଥିଲେ ଡିସ୍କସନ, କିନ୍ତୁ ତାର କୌଣସି ଗୋଟେ ନିର୍ଣ୍ଣାୟକ ଫଳାଫଳ ବର୍ତ୍ତମାନ ବାହାରି ଆସି ପାରିନି। ସେମାନେ ବର୍ତ୍ତମାନ ପୁଣି ଥରେ ଆମେରିକା ଫେରି ଯାଉଛନ୍ତି ଏବଂ ଫର୍ଦର ଡିସ୍କସନ ଆରମ୍ଭ ହବ। ତେବେ ଏଇ ଡିସ୍କସନ ଯାହା ବି ହେଉନା କାହିଁକି, ପୁଟିନଙ୍କର କହିବାର କଥା ଯେ ଡୋନବାସ ଅଞ୍ଚଳ, ଅର୍ଥାତ୍ ଏଇ ଯୋଉ ମିନ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ ଆପଣ ଯୋଉ କହିଲେ, ଏଇ ଏଣ୍ଟାୟାର ଅଞ୍ଚଳକୁ ଡୋନବାସ ଅଞ୍ଚଳ ବୋଲି କୁହାଯାଉଛି। ତେଣୁ ଏଇ ସମଗ୍ର ଅଞ୍ଚଳ ଉପରେ ପୁଟିନ କହୁଛନ୍ତି ଯଦି କୌଣସି କାରଣବଶତଃ ୟୁକ୍ରେନ ତରଫରୁ ଏକୁ କ୍ଲେମ କରାଯାଏ କିମ୍ବା ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ଯଦି ଆସିକି ରହନ୍ତି, ତାହେଲେ ରଷିଆ ତାଙ୍କ ଉପରେ ଆଟାକ୍ କରିବ। ଏବଂ ଏଇଭଳି ପୋଜିସନ ନବା ପର୍ଯ୍ୟନ୍ତ ଏଇ ଉଭୟ ପକ୍ଷ କେବେ ହେଲେ ଯୁଦ୍ଧବିରତି ପାଇଁ ରାଜି ହେବେ ନାହିଁ। ତେଣୁ ବର୍ତ୍ତମାନ ଆଗକୁ ଦେଖିବାକୁ ପଡିବ ଯେ ଉଭୟ ପକ୍ଷ ବର୍ତ୍ତମାନ କଣ କଣ, ମାନେ ଆମେରିକାର ଯୋଉ ପ୍ରଥମେ 28 ପ୍ରୋଗ୍ରାମ ପଏଣ୍ଟ ପ୍ରୋଗ୍ରାମର ଗୋଟେ ପିସ୍ ଟକ୍ର ପରାମର୍ଶ ଦିଆଯାଇଥିଲା, ପରବର୍ତ୍ତୀ କାଳରେ ପୁଣି 28 କୁ ସଂଶୋଧନ କରିକି ଗୋଟେ 20 ପଏଣ୍ଟ ପ୍ରୋଗ୍ରାମ ଦିଆଗଲା। ଏଥିରେ କେତେଟା ମୁଖ୍ୟ ହାଇଲାଇଟ ରହିଥିଲା ଯେ ଯଦି ଯୁଦ୍ଧ ଏଣ୍ଡ ହୁଏ ତାହେଲେ ଉଭୟ ପକ୍ଷ କଣ କଣ ନିଜର ଦାବିକୁ ଅନ୍ତତଃ ସ୍ୱୀକାର କରିବେ। ରଷିଆ ତରଫରୁ କୁହାଯାଇଥିଲା ଯେ ଅନ୍ତତଃ ମାନେ ରଷିଆ ଉପରୁ ସାଙ୍କସନ ହଟାଯିବ, ତାମାନେ ରଷିଆ ବର୍ତ୍ତମାନ ପୁଣି ଥରେ ୱାର୍ଲଡ ମାର୍କେଟ ସହିତ ଯୋଡି ହବ। ସେଟା ପାଇଁ ରଷିଆ ଗୋଟେ ବଡ, I mean, you can say କି that is a big attraction for Russia to end the war. କିନ୍ତୁ ଏଥିରେ ୟା ମଧ୍ୟ କୁହାଯାଇଥିଲା ଯେ ୟୁକ୍ରେନକୁ ଯେ ଯୋଉ ପଇସାଟା ରଷିଆନ ସାଙ୍କସନରୁ ବର୍ତ୍ତମାନ ପ୍ରାୟ 100 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କରେ ପଡି ରହିଛି, ତାକୁ ୟୁକ୍ରେନରେ ଇନଭେଷ୍ଟ କରାଯିବ। ତା ଅର୍ଥ ୟୁକ୍ରେନର ବର୍ତ୍ତମାନ ରିବିଲ୍ଡିଂ ମଧ୍ୟ କରାଯାଇପାରିବ। କିନ୍ତୁ ମୁଖ୍ୟ ଜିନିଷ ହେଲା ୟୁକ୍ରେନର ଦାବି ରହିଛି ଯେ ଯୋଉ ଯୋଉ ଅଞ୍ଚଳ ରଷିଆ ଅକୁପାଇ କରିନେଇଛି ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଫେରେଇ ଦିଆଯାଉ। କିନ୍ତୁ ସେ ଦାବିରେ ପୁଟିନ ଆଦୌ ଇଣ୍ଟରେଷ୍ଟେଡ ଥିଲା ଭଳି ଲାଗୁନାହିଁ, ବା ସେଇ ଅଞ୍ଚଳ ପୁଣି ଥରେ ଯେ ରଷିଆ ଫେରେଇ ଦବ ସେଭଳି ସ୍ଥିତିରେ ଆଦୌ ରଷିଆନ ଲିଡରସିପ ନାହାନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ୟୁକ୍ରେନ ତାର ଦାବିରେ ସାମାନ୍ୟ ସଂଶୋଧନ ନ ଆଣିଛି ବା ଟିକିଏ ଅନ୍ତତଃ କୋହଳ ମନୋଭାବ ନ ନେଇଛି, ସେ ପର୍ଯ୍ୟନ୍ତ ରଷିଆ ତରଫରୁ ମଧ୍ୟ କୌଣସି କୋହଳ ମନୋଭାବ ନେବାର ଆଦୌ ନାହିଁ, ସମ୍ଭାବନା ନାହିଁ। ତେଣୁ ଏଇଭଳି ଯୁଦ୍ଧ ଚାଲି ରହିଥିବ। ତେବେ ଦେଖାଯାଉ ଉଭୟ ପକ୍ଷ ଅନ୍ତତଃ ବର୍ତ୍ତମାନ ଗୋଟିଏ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ ଏବଂ ତୃତୀୟ ରାଉଣ୍ଡ କଥାବାର୍ତ୍ତା ଚାଲିବା ଫଳରେ ଅନ୍ତତଃ ଉଭୟ ପକ୍ଷ ପରସ୍ପରର ସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ ଏବଂ କିଏ ନିଜ ଆଡୁ କଣ ଏବଂ କେତେ ମାତ୍ରାରେ, ଯାହା କହନ୍ତି ଆମେ କହୁଛେ they will cede how much ground from their side, ସେମାନେ ଡିସାଇଡ କରିବେ ଅନ୍ତତଃ ନିଜ ଆଡୁ କେତେ ଆମେ ଅର୍ପଣ କରିପାରିବା ବା କେତେ ସ୍ୱୀକାର କରିପାରିବା ଯେ ଆମ ଆଡୁ ଯାଉ ବୋଲି। ତେଣୁ ସାକ୍ରିଫାଇସ ତ ଉଭୟ ପାର୍ଟିକୁ କରିବାକୁ ପଡିବ, କିନ୍ତୁ କିଏ କେତେ ମାତ୍ରାରେ ସେଥିରୁ ସାକ୍ରିଫାଇସ କରିବେ ସେଇଥିରୁ ଦେଖିବାକୁ ପଡିବ ଯେ ଉଭୟ ପକ୍ଷ ଗୋଟେ ପରମାନେଣ୍ଟ ସିଜ୍ ଫାୟାର ପାଇଁ ରାଜି ହଉଛନ୍ତି କି ନାହିଁ।
ହଁ ଆଜ୍ଞା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଯୁଦ୍ଧ ସମୟରେ ରୁଷିଆ ବିଭିନ୍ନ ପରମାଣୁ ରିଆକ୍ଟର ସ୍ଥାନ ଯେଉଁଠି ରହିଲା, ଶକ୍ତି କେନ୍ଦ୍ର ଗୁଡ଼ିକ ଯେଉଁଠି ରହିଲା, ତେଲ ଡିପୋ ଯେଉଁଠି ରହିଲା, ସେହିସବୁ ସ୍ଥାନ ଗୁଡ଼ିକୁ ରୁଷିଆ ବାରମ୍ବାର ଟାର୍ଗେଟ କରି ଆସୁଛି।
ଆଉ ଏଥିରେ
ୟୁକ୍ରେନ୍ ମଧ୍ୟ ସେଇଭଳି ଭାବରେ ଟାର୍ଗେଟ କରିଥାଏ। କିନ୍ତୁ ଏହାର ପରିଣାମ କ'ଣ ବାହାରୁଛି? କିଛି ବାହାରୁ ନାହିଁ, ଲୋକମାନେ ହିଁ ହଇରାଣ ହେଉଛନ୍ତି ସେଠାକାର।
ଏକ୍ଜାକ୍ଟଲି, ଉଭୟ ପକ୍ଷ ଯେତେ ଦିନ ଦେଖନ୍ତୁ, 4 ବର୍ଷ ପାଖାପାଖି ଯୁଦ୍ଧ ହେଇଗଲାଣି, ଆସନ୍ତା ଫେବୃଆରୀରେ 4 ବର୍ଷ ପୁରିଯିବ। ତେଣୁ ଏ ଭିତରେ ଏତେ ଯୁଦ୍ଧରେ ନିଶ୍ଚିତ ଭାବରେ ମିଲିଟାରୀ ଟାର୍ଗେଟ ହଉ ବା ସିଭିଲିଆନ ଟାର୍ଗେଟ ହଉ, ଇଭେନ କେବଳ ମିଲିଟାରୀ ଟାର୍ଗେଟକୁ ଚୁଜ୍ କଲେ ମଧ୍ୟ ଗୋଟେ ତାର ଗୋଟେ କୋଲାଟେରାଲ ଡ୍ୟାମେଜ ବୋଲି ଆମେ କହୁ, ସେଥିରେ ମଧ୍ୟ ସିଭିଲିଆନଙ୍କର ମୃତାହତ ହୋଇଥାନ୍ତି।
ହଁ
ତେଣୁ ଉଭୟ ପକ୍ଷ ଉଭୟ ପକ୍ଷ ସାଙ୍ଗରେ ଏଭଳି ଏନଗେଜ ରହିଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣଙ୍କୁ ମଧ୍ୟ କହିଛି ପୂର୍ବରୁ ଯେ ଏଥିରେ ୟୁକ୍ରେନ ଆକ୍ଚୁଆଲି ଲଢୁନାହିଁ, ବର୍ତ୍ତମାନ ରଷିଆ ଆକ୍ଚୁଆଲି ଲଢୁଛି ନାଟୋ ସହିତ, ଅର୍ଥାତ୍ ୟୁରୋପିଆନ ଦେଶ ଯୋଉମାନେ ନାଟୋ କଣ୍ଟ୍ରି ଏବଂ ଆମେରିକା, ତାଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲିଛି। ଯୋଉ ପର୍ଯ୍ୟନ୍ତ ୟୁକ୍ରେନ ତା ନିଜ ବଳରେ ଲଢିଥାନ୍ତା, ତାହେଲେ ହୁଏତ 15 ଦିନ ଭିତରେ ଯୁଦ୍ଧ ସରିଯାଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ଷ୍ଟେଡି ସପ୍ଲାଇ ରହିଛି, ସଦାବେଳେ ୟୁକ୍ରେନ ପାଖରେ ଯୁଦ୍ଧ ଅସ୍ତ୍ର ପହଞ୍ଚି ଯାଉଛି ବା ସ୍ପେୟାର ପାର୍ଟ ପହଞ୍ଚି ଯାଉଛି ବା ଡ୍ରୋନ୍ ଏବଂ ତାର ଯନ୍ତ୍ରାଂଶ ପହଞ୍ଚି ଯାଉଛି ନାଟୋରୁ ଏବଂ ଆମେରିକାରୁ, ସେ ପର୍ଯ୍ୟନ୍ତ ୟୁକ୍ରେନ ଯୁଦ୍ଧ ଚାଲୁ ରଖିଥିବ।
ହୁଁ
ତେବେ ଏଥିରେ ଉଭୟ ପକ୍ଷ ବହୁତ କ୍ଷତି ମଧ୍ୟ ସହିଲେଣି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯୁଦ୍ଧ ହଉଛି ୟୁକ୍ରେନରେ, ତେଣୁ ରଷିଆନ ଟେରିଟୋରିରେ କୌଣସି ପ୍ରକାର କ୍ଷତି ବା ସେଭଳି ବଡ ଧରଣର ଆପଣ କହିପାରିବେନି ଯେ ତାଙ୍କର କୌଣସି ମିଲିଟାରୀ ଟାର୍ଗେଟ ଏ ଭିତରେ ଧ୍ୱଂସ ହେଇ ସାରିଲାଣି ବୋଲି। ତେଣୁ ସବୁତକ ମୁଖ୍ୟ ଯୋଉ ସମସ୍ୟା ବା ମୁଖ୍ୟ ଯୋଉ ଧ୍ୱଂସ ବିଧ୍ୱସ୍ତ ଯାହା ଆମେ ଦେଖୁଛେ, ସେଟା ଏ ଟେରିଟୋରିରେ ହଉଛି। ଆଉ ଗୋଟେ ଏଇଠି ଗୋଟେ କଥା ମୁଁ ଆମ ଦର୍ଶକମାନଙ୍କୁ ମଧ୍ୟ କହିଦେଇଯାଏ ଯେ ଏଇ ଯୁଦ୍ଧରେ ବର୍ତ୍ତମାନ ହୁଏତ ବନ୍ଦ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଏଥିରେ ନାଟୋ ଏବଂ ୟୁରୋପିଆନର ମେଜର ଦେଶ ଯୋଉଭଳି ଭାବରେ ରୋଲ ପ୍ଲେ କରୁଛନ୍ତି, ସେଥିରେ ମଧ୍ୟ ଏଇ ଯୁଦ୍ଧ ସରିବା ନେଇକରି ଗୋଟେ ସନ୍ଦେହ ଆସିଛି।
ହୁଁ
ବର୍ତ୍ତମାନ ଏଥିରେ ମୁଖ୍ୟ ଯୋଉ ଆମର ଯୋଉ କୁହାଯାଏ ବହୁତ ଲୋକରେ ମୂଷା ମରେ ନାହିଁ ବା too many cooks will spoil the broth, similarly ଏଥିରେ ଜର୍ମାନୀ, ଇଂଲଣ୍ଡ ଏବଂ ଫ୍ରାନ୍ସ ଏଥିରେ ପଶିକରି ସେମାନେ ତାଙ୍କ ନିଜର ସମର୍ଥନ ଜେଲେନ୍ସ୍କିକୁ ମଝିରେ ମଝିରେ ଦଉଛନ୍ତି ଏବଂ ଯୋଉ ଯୁଦ୍ଧ ଜାରି ରଖିବା ପାଇଁ ଯେତିକି ଶକ୍ତି ଦରକାର ସେତିକି ମଝିରେ ମଝିରେ ଯୋଗାଉଛନ୍ତି ବା ପ୍ରକାରାନ୍ତରେ ଉସ୍କାଉଛନ୍ତି ମଧ୍ୟ କହିଲେ ଚଳିବ। ତେଣୁ ଯୁଦ୍ଧ ଚାଲି ରହିଛି। ଆଉ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଫ୍ରେମୱାର୍କ ତିଆରି କରାଯାଉ, ଯୋଉଥିରେ କି ଗୋଟେ ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ବର୍ତ୍ତମାନ ୟୁରୋପରେ ରହିବେ ଏବଂ ସେମାନେ ବର୍ତ୍ତମାନ ଦେ will ଓଭରସି ଯେ ଏଇ ଯୋଉ ସିଜ୍ ଫାୟାର ଯାହା ବି ଏଗ୍ରିମେଣ୍ଟ ହବ ବା ଏଇ ଅଞ୍ଚଳରେ ବର୍ତ୍ତମାନ ଦେଖିବେ ସୈନ୍ୟ କେମିତି ପରସ୍ପର ପ୍ରତ୍ୟାହାର କରୁଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଆଜ୍ଞା, ଆଶା କରିବା ଖୁବ୍ ଶୀଘ୍ର ଏ ଯୁଦ୍ଧରେ କିଛିଟା ଭଟ୍ଟା ପଡୁ, କାରଣ ଉଭୟ ପକ୍ଷ ଅନେକ କ୍ଷତି ସହିଲେଣି, 4 ବର୍ଷ ପାଖାପାଖି ହେଲାଣି ଯୁଦ୍ଧ ଚାଲିଛି।
ରଷିଆ ସେଟାକୁ ଆକ୍ସେପ୍ଟ କରୁନି।
ଆଶା କରିବା ଖୁବ୍ ଶୀଘ୍ର ଯୁଦ୍ଧରେ କିଛିଟା ଅବସାନ ଘଟୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଗୋଆ ଆର୍ପରରେ ଥିବା ଏକ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ ଘଟଣାରେ ଆକ୍ସନ ନେଇଛନ୍ତି ସରକାର। ମାମଲାରେ ନାଇଟ୍ କ୍ଲବର ଚିଫ୍ ମ୍ୟାନେଜରଙ୍କ ସମେତ 4 ଜଣ ମ୍ୟାନେଜରକୁ ପୋଲିସ ଗିରଫ କରିଛି। ଏଥିସହିତ ମାଲିକଙ୍କ ବିରୋଧରେ ଗିରଫ ପରୱାନା ମଧ୍ୟ ଜାରି କରାଯାଇଛି। ଶନିବାର ରାତିରେ ଆରୋପୋରା ନାଇଟ୍ କ୍ଲବରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିବାରୁ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ମୃତକଙ୍କ ମଧ୍ୟରେ 4 ଜଣ ବିଦେଶୀ ପର୍ଯ୍ୟଟକ ଏବଂ 3 ଜଣ ମହିଳା ଥିଲେ। ଏଥିସହିତ 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ହସ୍ପିଟାଲରେ ଆହତଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଘଟଣାରେ ଗୋଆ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏହାର ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି ବୋଲି କହିଛନ୍ତି। ଆସନ୍ତା 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ନାଇଟ୍ କ୍ଲବ କର୍ମଚାରୀଙ୍କର ବେପରୁଆ ଏବଂ ଅଣଦେଖା ମନୋଭାବକୁ ସାମ୍ନାକୁ ଆସିଥିଲା। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗୋଆ ପୋଲିସ ନାଇଟ୍ କ୍ଲବର 4 ମ୍ୟାନେଜରକୁ ଗିରଫ କରିଛି। ନାଇଟ୍ କ୍ଲବ ମାଲିକ ଫେରାର ହୋଇଥିବାରୁ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଆଉ ଏହି ନାଇଟ୍ କ୍ଲବ ଗତ ବର୍ଷ ଖୋଲାଯାଇଥିଲା। ଗୋଆରେ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡରେ ସାମ୍ନାକୁ ଆସୁଛି କିଛି ନୂଆ ନୂଆ ଭିଡିଓ। ତଳେ ନାଚ କରୁଥିବା ବେଳେ କେଉଁଭଳି ଭାବରେ ନିଆଁ ଲାଗିଯାଇଥିଲା ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ତଳେ ଗୋଟିଏ ପଟେ ନାଚ ଗୀତର ଆସର ଜମୁଛି, ଆଉ ଗୋଟେ ପଟେ ସିଲିଂରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଅନେକ ନାଇଟ୍ କ୍ଲବରେ କାମ କରୁଥିବା କର୍ମଚାରୀ ହୋଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ମଧ୍ୟ ରହିଛନ୍ତି। 4 ବିଦେଶୀ ପର୍ଯ୍ୟଟକ ରହିଥିବା ମଧ୍ୟ ସୂଚନା ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁ ସମୟରେ ଏଠି ନାଚ ଗୀତର ଆସର ଜମୁଥିଲା ସେହି ସମୟରେ କେଉଁଭଳି ଭାବରେ ସିଲିଂରେ ନିଆଁ ଲାଗୁଛି ତାର ମଧ୍ୟ ଆପଣ ଚିତ୍ର ଏଠି ଦେଖିପାରୁଥିବେ। ଗୋଟିଏ ପଟେ ନାଚ ଗୀତର ଆସର ଜମୁଛି, ବ୍ୟାଣ୍ଡ ପାର୍ଟି ନିଜର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇବାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ସେପଟେ ସିଲିଂରେ କେଉଁଭଳି ଭାବରେ ନିଆଁ ଲାଗୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ନାଇଟ୍ କ୍ଲବରେ ଯେତେବେଳେ ନାଚ ଗୀତର ଆସର ଜମୁଥିଲା, ସମସ୍ତେ ଖୁସି ଥିଲେ, ସମସ୍ତେ ନାଚ ଗୀତକୁ ଭରପୁର ଉପଭୋଗ କରୁଥିଲେ। କିନ୍ତୁ ତାରି ଭିତରେ ଯେତେବେଳେ ଦୁଇ ଜଣ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ପ୍ଲେ କରୁଛନ୍ତି, ଜଣେ ଗିଟାର ବଜାଉଛନ୍ତି, ଜଣେ ଡ୍ରମ୍ ବଜାଉଛନ୍ତି, ଏ ଦୁଇ ଜଣ ହିଁ ପ୍ରଥମେ ଦେଖିଥିଲେ ଯେ ସିଲିଂରେ ନିଆଁ ଲାଗୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣ ପ୍ରଥମେ ସେଠାରୁ ଦୂରେଇ ଚାଲି ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା ଏବଂ ସମ୍ପୂର୍ଣ୍ଣ ନାଇଟ୍ କ୍ଲବକୁ ନିଜ କବ୍ଜାକୁ ନେଇଯାଇଥିଲା ନିଆଁ ଏବଂ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କ୍ଲବଟି ଏକ ପ୍ରକାର ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା, ଆଉ ଯେଉଁଥିରେ 25 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିସାରିଛି। ଆଉ ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ ଆପଣଙ୍କୁ ଯେ ପୁରା ନାଇଟ୍ କ୍ଲବଟି ଏକ ରକମ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ଯେତେବେଳେ ନିଆଁ ଲାଗିଥିଲା ସିଲିଂରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଲିଣ୍ଡରରେ ନିଆଁ ଲାଗିଥିଲା, ରୋଷେଇ ଘରକୁ ମଧ୍ୟ ନିଆଁ ଲାଗିଥିଲା। କିଚେନରେ ନିଆଁ ଲାଗିବା ପରେ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା ଏବଂ ସିଲିଣ୍ଡର ବ୍ଲାଷ୍ଟ ହେବା ପରେ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କ୍ଲବଟି ଏକ ନିଆଁର ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ଏବଂ ଯେଉଁଥିରେ 25ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିସାରିଛି, ଯେଉଁଥିରେ ବିଦେଶୀ ପର୍ଯ୍ୟଟକ ମଧ୍ୟ ସାମିଲ ରହିଛନ୍ତି।
In the 45 minutes, our entire police team, fire department teams was there. And it is very difficult for the fire departments to reach to that exactly to the club because of the various obstructions. But फिर भी यानी within half an hour जो फायर कंट्रोल वहाँ लेना था उन्होंने फायर कंट्रोल लिया और जब अंदर जाके उनको सिर्फ यानी दो डेड बॉडी ऊपर दिखे, इसीलिए उन्होंने पहले उसको सिर्फ दो डेड बॉडी बताई, लेकिन बाद में जब वो क्लब के अंडरग्राउंड गए तब उसको बाकी जो 23 डेड बॉडीज़ जो दिखे वो दिखे, लेकिन अंदर वाले जो डेड बॉडीज़ थे उनके लिए कोई यानी फायर इंजरीज नहीं थे, because of the suffocation ये इंसिडेंट हुआ। मुझे लगता है कि जो प्रिलिमिनरी इंक्वायरी और प्रिलिमिनरी जो रिपोर्ट सामने आया है, जो यानी इलेक्ट्रिकल फायर क्रैकर्स कुछ जो जलाते हैं विद इन the clubs, इसकी वजह से फायर उसको लगी और पूरे ऊपर से उनका पूरा क्लब उसको पहले पूरे आग लगी और बाद में कुछ लोग बाहर आ सके, बाकी लोग जो बाहर नहीं आए, इसलिए इंसिडेंट्स हुआ। एट प्रेजेंट 4 लोगों को अरेस्ट किया है, सीज कर चुके हैं हम ऑलरेडी, उसको सील किया है। कि कुछ दिन के लिए उसके डेमोलिशन निकाली थी, किसने उसका परमिशन दिया था, परमिशन देने के बाद उसने फिर इसका ट्रेड लाइसेंस किसने दिया, ट्रेड लाइसेंस के बाद यानी वो कंटिन्यू किसने रखा। इसलिए मैंने कहा कि the concern to operate देने वाला, उसके ऊपर स्टे देने वाले और उसको ट्रेड लाइसेंस देने वाले सभी ऑफिसर्स के इसमें कोई छूटने वाला नहीं है। उसको सस्पेंशन भी होगा और उनके खिलाफ पुलिस इंक्वायरी जारी रहेगी।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କର ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ପାକ୍ ହିନ୍ଦୁ ମହିଳା। ତାଙ୍କର ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବା ସେ ଅଭିଯୋଗ କରିଛନ୍ତି। ଆମ ମହିଳାଙ୍କର ନାଁ ନିକିତା ନାଗଦେବ, ସେ କରାଚିରେ ରହୁଛନ୍ତି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ଭାରତ ଆସିଥିଲେ, ମାତ୍ର ଭିସାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରି ଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରି ଯାଇଥିଲେ। ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣି ନଥିଲେ। ଏବେ ତାଙ୍କର ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି ନିକିତା।
क्या कोई भी लड़की अपने ससुराल से अपने माँ बाप के घर आएगी तो क्या वो अपने कभी भी अपने घर नहीं जा पाएगी? क्या कभी भी वो अपने ससुराल नहीं जा पाएगी? क्या हम लड़कियों का कोई भी घर नहीं है? जब भी हम अपने माँ बाप के घर आएंगे तो हमें ससुराल वाले इस तरह से धमका के हमें अपने माँ बाप के घर ही बिठा देंगे। अब जाके मुझे पता चल रहा है कि मेरे हस्बैंड ने वहाँ पे इलीगली शिवानी ढींगरा से एंगेजमेंट की है, जबकि उनकी वेडेड लीगली वाइफ यहाँ पे पाकिस्तान में अपने माँ बाप के घर बैठी है। मेरा आखिर कसूर क्या है कि मैं एक महीना अपने माँ बाप से मिलने आई, वो भी मेरे हस्बैंड के कहने पे। क्या कोई भी लड़की अपने ससुराल से माँ बाप से मिलने आएगी तो वो कभी अपने घर नहीं जा पाएगी, अपने ससुराल नहीं जा पाएगी? इंडिया में तो ऐसा कानून है कि वो अपनी औरतों, हर औरत के साथ इंसाफ होता है, हर औरत के साथ न्याय होता है, वहाँ वुमेन एम्पावरमेंट है। मैंने तो कभी नहीं सुना कि एक औरत के होते हुए, एक वाइफ के होते हुए कोई दूसरी शादी कर ले, वो भी इलीगली। मैं आज श्री नरेंद्र मोदी जी से, रिस्पेक्टेड किशोर कोडवानी जी से आज फिर से अपील करती हूँ कि आप प्लीज़ इसके ऊपर सख्त कार्रवाई करें और प्लीज़ विक्रम नागदेव को पाकिस्तान डिपोर्ट किया जाए और उसकी इलीगल स्टेप के लिए उसके ऊपर सख्त कार्रवाई की जाए।
ଜାନୁଆରୀ ମାସରେ ବାହା ହେଇଥିଲେ ବା ବିବାହ କରିଥିଲେ ସେହି ପାକିସ୍ତାନର ହିଁ ଜଣେ ଯୁବକଙ୍କ ସହିତ। କିନ୍ତୁ ଯେଉଁ ଯୁବକଙ୍କୁ ବିବାହ କରିଥିଲେ ସିଏ କିନ୍ତୁ ଗୋଟେ ଲଙ୍ଗ ଟର୍ମ ଭିଜା ନେଇକି ସେ ଏବେ ବର୍ତ୍ତମାନ ଭାରତରେ ରହୁଛନ୍ତି, ଭାରତର ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଛନ୍ତି। ତେଣୁ ତାଙ୍କର ବିବାହ ସରିବା ପରେ, ବିବାହ ସରିବାର ମାସକ ପରେ ତାଙ୍କ ସ୍ୱାମୀ ତାଙ୍କୁ ଭାରତକୁ ଆଣିଥିଲେ, ଅର୍ଥାତ୍ ଭାରତର ମଧ୍ୟପ୍ରଦେଶକୁ ତାକୁ ଆଣିଥିଲେ। କିନ୍ତୁ ମାସକ ପରେ ପୁଣି ଥରେ ତାଙ୍କୁ ନେଇକି ସେ ତାଙ୍କର ଯେଉଁ ଅଟାରୀ ବର୍ଡର ଅଛି ସେଠି ନେଇକି ତାଙ୍କୁ ଛାଡ଼ିଥିଲେ ଆଉ ସେ ପାକିସ୍ତାନ ଯାଇଥିଲେ। ଆଉ ତା ପରଠୁ ସିଏ ଆଉ ଭାରତକୁ ଫେରି ପାରିନାହାନ୍ତି, ଅର୍ଥାତ୍ ତାଙ୍କ ସ୍ୱାମୀ ତାଙ୍କୁ ଆଉ ଭାରତକୁ ଆଣୁନାହାନ୍ତି କିମ୍ବା ପାକିସ୍ତାନରେ ଥିବା ତାଙ୍କ ଶ୍ୱଶୁର ଘରକୁ ମଧ୍ୟ ସେ ଯାଇପାରୁନାହାନ୍ତି। ତେଣୁ ଲମ୍ବା ସମୟ ଧରିକି ଯେତେବେଳେ ବାରମ୍ବାର ତା ସ୍ୱାମୀଙ୍କ ପାଖରେ କହିବା ସତ୍ତ୍ୱେ ବି ସ୍ୱାମୀ ତାଙ୍କୁ ନେଉନାହାନ୍ତି, କିନ୍ତୁ ତା ସହିତ ସେ ଆଉ ଗୋଟେ ଖବର ମଧ୍ୟ ପାଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଏକ ଝିଅ ସହିତ ସମ୍ପର୍କ ଅଛି ଆଉ ସେ ତାଙ୍କୁ ବିବାହ ବି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ସେ ନ୍ୟାୟର ହେଉଛି ଦ୍ୱାରରେ ଆସିକି ପହଞ୍ଚିଛନ୍ତି ଏବଂ ସେ ଯାଇକି ନିଜେ ଗୋଟେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଜାନୁଆରୀ ମାସରେ ସେ ନିଜେ ଲିଖିତ ହେଉଛି ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଇନ୍ଦୋର, ଯାହାକି ମଧ୍ୟପ୍ରଦେଶରେ ଅଛି, ସେଠି ବି ଯେଉଁ ହେଉଛି ସିନ୍ଧ ପଞ୍ଚର ଯେଉଁ ଜାଗା ଅଛି, ଯେଉଁ Council of Mediation and Legal Council Centre ଅଛି, ଯାହାକି ଅଥରାଇଜ ହେଉଛି ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଦ୍ୱାରା, ସେଠି ବି ସେ ଗୋଟେ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲାର ଶୁଣାଣି ବି ହେଇଥିଲା। ଆଉ ସେ ଶୁଣାଣି ପରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମଧ୍ୟସ୍ଥତା ବିଫଳ ହେଇଥିଲା। ଆଉ କୋର୍ଟ ଅନୁଭବ କରିଥିଲେ ଯେ ଯେହେତୁ ଦୁଇ ଜଣ ଯାକ ନାଗରିକ ଭାରତୀୟ ନୁହନ୍ତି, ସେମାନେ ପାକିସ୍ତାନର, ତେଣୁ ଏ ସବୁ ଜିନିଷ ବର୍ତ୍ତମାନ ପାକିସ୍ତାନ କୋର୍ଟ ଅଣ୍ଡରକୁ ଯାଉଛି ଏବଂ ପାକିସ୍ତାନର ଜୁରିଡିକ୍ସନ ଅଣ୍ଡରକୁ ପଳାଉଛି। ତେବେ କେବଳ କୋର୍ଟ ଏତିକି ସୁପାରିଶ କରିଥିଲେ ଯେ ଯେଉଁ ଯୁବକ ଜଣକ ବର୍ତ୍ତମାନ ଭାରତରେ ଅଛନ୍ତି, ଯିଏ ନିକିତାଙ୍କର ସ୍ୱାମୀ, ତାଙ୍କୁ ଡିପୋର୍ଟ କରିଦିଆଯାଉ, ଅର୍ଥାତ୍ ପାକିସ୍ତାନକୁ ପଠାଇ ଦିଆଯାଉ। କଥା ଏତିକିରେ ହିଁ ସରିଥିଲା। କିନ୍ତୁ ତା ସତ୍ତ୍ୱେ ବି ସେ ଯୁବକ ଜଣକ ବର୍ତ୍ତମାନ ବି ଭାରତରେ ଅଛନ୍ତି ଆଉ ଯାଇନାହାନ୍ତି ପାକିସ୍ତାନକୁ କି ତାଙ୍କ ସ୍ତ୍ରୀକୁ ବି ଆଣିନାହାନ୍ତି। ଆଉ ଅପରପକ୍ଷରେ ଦିଲ୍ଲୀରେ ସିକ୍ରେଟଲି ଆଉ ଦ୍ୱିତୀୟ ବିବାହ କରୁଥିବା କଥା ନିକିତା ଖବର ପାଇଛନ୍ତି। ଆଉ ଏ ଖବର ପାଇବା ପରେ, କାରଣ ପୂର୍ବରୁ ହିଁ ସେ ଯାଇକି ନ୍ୟାୟିକ ଯେତେ ସବୁ ପ୍ରୋସେସ୍ ଅଛି ସେଥିରେ ଯାଇକି ପହଞ୍ଚିଛନ୍ତି, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱାରସ୍ଥ ହେଇକି ସେଠି ନିରାଶ ହେବା ପରେ ଶେଷରେ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ୍ତକ୍ଷେପକୁ ଲୋଡ଼ିଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କରିକି ତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସେହି ଆଶାରେ ସେ ଭିଡିଓକୁ ଜାରି କରିଛନ୍ତି ଯେ ଯେହେତୁ ଜଣେ ସେ ହିନ୍ଦୁ ମହିଳା ପାକିସ୍ତାନରେ ରହୁଛନ୍ତି, ଯଦି ପ୍ରଥମ ସ୍ତ୍ରୀ ଥିବାବେଳେ ଯଦି ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି ତେବେ ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ କୋର୍ଟକୁ ଯିବେ, ନ୍ୟାୟ ପାଇବେ। ଆଉ ଯେତେ ପର୍ଯ୍ୟନ୍ତ ସେ ପ୍ରଥମ ସ୍ତ୍ରୀଙ୍କ ଠାରୁ ସେ ଡିଭୋର୍ସ ନେଇନାହାନ୍ତି, ଅର୍ଥାତ୍ ବିବାହ ବିଚ୍ଛେଦ ହେଇନାହିଁ, ଭାରତରେ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ହିଁ ନାହିଁ। ତେଣୁ ସେ ସେଇ ଆଶା ରଖିଛନ୍ତି ଯେ ଯେଉଁ ଜିନିଷ ବର୍ତ୍ତମାନ ଭାରତରେ ଅଛି, ଭାରତର ନ୍ୟାୟିକ ବ୍ୟବସ୍ଥାରେ ଅଛି, ସିଏ ଯେହେତୁ ପାକିସ୍ତାନର ନାଗରିକ, ତେଣୁ ଏ ନ୍ୟାୟିକ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ ହେଉନାହିଁ। କିନ୍ତୁ ସେ ଚାହୁଁଛନ୍ତି ଯେ ଯେହେତୁ ସେ ଜଣେ ହିନ୍ଦୁ ମହିଳା, ତେଣୁ ଭାରତରେ ଯେହେତୁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି, ମହିଳାଙ୍କ ସହିତ ଏଭଳିଆ ଅନ୍ୟାୟ ହେଲେ ତାଙ୍କ ବିରୋଧରେ କୋର୍ଟରେ ଯାଇକି ହାଜର ହେଲେ କୋର୍ଟ ତାଙ୍କୁ ନ୍ୟାୟ ବି ଦେଉଛି। ତେଣୁ ସିଏ ଗୋଟେ ଆଶା ରଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯଦି ହସ୍ତକ୍ଷେପ କରିବେ ତେବେ ହୁଏତ ତାଙ୍କର କିଛି ହେଇପାରିବ, କାହିଁକିନା କୋର୍ଟ କହିସାରିଛନ୍ତି ଯେ ଯେହେତୁ ଦୁଇ ଜଣ ଯାକ ନାଗରିକ ଭାରତୀୟ ନୁହନ୍ତି, ତେଣୁ ଏ ମାମଲା ସମ୍ପୂର୍ଣ୍ଣ ରୂପେ ପାକିସ୍ତାନରେ ଅଛି।
ଇଣ୍ଡିଗୋ ଫେରାଇଲା ମୋଟ 610 କୋଟି ଟଙ୍କା। ଲଗାତାର 6 ଦିନ ହେଲା ଇଣ୍ଡିଗୋ ସଙ୍କଟ ଜାରି ରହିଛି ଆଉ ଆଜି 650ଟି ଉଡ଼ାଣ ମଧ୍ୟ ବାତିଲ କରିଦେଇଥିଲା ଇଣ୍ଡିଗୋ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଏପର୍ଯ୍ୟନ୍ତ ଇଣ୍ଡିଗୋ ଯାତ୍ରୀମାନଙ୍କୁ ମୋଟ 610 କୋଟି ଟଙ୍କା ଫେରସ୍ତ କରିସାରିଲାଣି। ଏହା ବ୍ୟତୀତ ଇଣ୍ଡିଗୋ ଦେଶବ୍ୟାପୀ ଯାତ୍ରୀମାନଙ୍କୁ 3000ରୁ ଅଧିକ ବ୍ୟାଗ୍ ମଧ୍ୟ ହସ୍ତାନ୍ତର କରିଛି। ଇଣ୍ଡିଗୋ ସିଇଓ ପ୍ରତିକ୍ରିୟା ରଖି କହିଛନ୍ତି କି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଇଣ୍ଡିଗୋ। ପ୍ରଥମ ପର୍ଯ୍ୟାୟରେ ହିଁ ବିମାନ ଚଳାଚଳ ବାତିଲ କରୁଛୁ, ତେଣୁ ଯେଉଁ ଯାତ୍ରୀମାନଙ୍କର ବିମାନ ବାତିଲ ହେଉଛି ସେମାନେ ବିମାନ ବନ୍ଦର ନ ଆସନ୍ତୁ। ଶନିବାର ଦିନ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ଶୁକ୍ରବାର କମ୍ପାନୀ 1000ରୁ ଅଧିକ ବିମାନର ଉଡ଼ାଣ ବାତିଲ ମଧ୍ୟ କରିଦେଇଥିଲା। ଚଳଚ୍ଚିତ୍ର ନିର୍ମାତା ବିକ୍ରମ ଭଟ୍ଟଙ୍କୁ ଗିରଫ। ଉଦୟପୁରରେ ଜଣେ ବ୍ୟବସାୟୀଙ୍କୁ 30 କୋଟି ଟଙ୍କା ଠକେଇ ଅଭିଯୋଗରେ ମୁମ୍ବାଇ ଏବଂ ରାଜସ୍ଥାନ ପୋଲିସ ମିଳିତ ଭାବରେ ବିକ୍ରମଙ୍କୁ ଗିରଫ କରିଛନ୍ତି। ମୁମ୍ବାଇର ୟାରି ରୋଡ ଅଞ୍ଚଳରେ ଗଙ୍ଗା ଭବନ ଆପାର୍ଟମେଣ୍ଟରୁ ତାଙ୍କୁ ପୋଲିସ ଗିରଫ କରିଛି। ରାଜସ୍ଥାନ ପୋଲିସ ତାଙ୍କୁ ଉଦୟପୁରକୁ ନେଇଯିବା ପାଇଁ ବାନ୍ଦ୍ରା କୋର୍ଟରେ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। 17 ନଭେମ୍ବରରେ ରାଜସ୍ଥାନର ଇନ୍ଦିରା ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ଡକ୍ଟର ଅଜୟ ମୁଜିଆ ବିକ୍ରମ ଭଟ୍ଟଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ 30 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣି ଏକ ଏଫଆଇଆର୍ ଦାଖଲ କରିଥିଲେ। 7 ଦିନ ପୂର୍ବରୁ ଉଦୟପୁରର ପୋଲିସ ବିକ୍ରମ ଭଟ୍ଟ, ତାଙ୍କର ପତ୍ନୀ ଶ୍ୱେତାମ୍ବରୀ ଭଟ୍ଟ ଏବଂ ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଡିସେମ୍ବର 8 ତାରିଖ ସୁଦ୍ଧା ଉଦୟପୁର ପୋଲିସ ନିକଟରେ ହାଜର ହେବାକୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହା ବ୍ୟତୀତ ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ କେହି ବି ଅନୁମତି ବିନା ବିଦେଶ ଯାତ୍ରା କରିପାରିବେ ନାହିଁ। ଏ ଘଟଣା ସାମ୍ନାକୁ ଆସିବା ପରେ ଚଳଚ୍ଚିତ୍ର ନିର୍ମାତା କହିଥିଲେ ଯେ ତାଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ମିଳିନି। ସେ ଗଣମାଧ୍ୟମରେ ଏହା ବିଷୟରେ ଜାଣିବାକୁ ପାଇଲେ ବୋଲି କହିଥିଲେ।
ସ୍ମୃତି ପଲାଶ ବିବାହକୁ ନେଇ ବଡ଼ ଅପଡେଟ୍। ଭାଙ୍ଗିଗଲା ସ୍ମୃତି ଏବଂ ପଲାଶଙ୍କର ବିବାହ। ବିବାହକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଓ ପଲାଶ। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସ୍ମୃତି କହିଛନ୍ତି, ଆଉ ଜୀବନରେ ଆଗକୁ ବଢ଼ିବେ ବୋଲି ମଧ୍ୟ କହିଛନ୍ତି ପଲାଶ। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି କହିଛନ୍ତି। ସ୍ମୃତି ପଲାଶ ବିବାହକୁ ନେଇ ବଡ଼ ଅପଡେଟ୍। ଭାଙ୍ଗିଗଲା ସ୍ମୃତି ଓ ପଲାଶଙ୍କର ବିବାହ। ବିବାହକୁ ନେଇ ମୁହଁ ଖୋଲିଲେ ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ, ବିଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଏବଂ ପଲାଶ। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରହିବାକୁ ସ୍ମୃତି କହିଛନ୍ତି, ଆଉ ଜୀବନରେ ଆଗକୁ ବଢ଼ିବେ ବୋଲି ମଧ୍ୟ କହିଛନ୍ତି ପଲାଶ। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଅଧିକ ଫୋକସ୍ ଆଗକୁ ରହିବ ବୋଲି ମଧ୍ୟ କହିଛନ୍ତି ସ୍ମୃତି। ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ଖେଳାଳି ପହଞ୍ଚି ସାରିଛନ୍ତି। ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେବ ପ୍ରଥମ ଟି20 ମ୍ୟାଚ୍। ଆଉ ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଦଳର ଖେଳାଳି, ସପୋର୍ଟ ଷ୍ଟାଫ୍। ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଦେଶର ଖେଳାଳି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ହୋଟେଲ ଯାଇଥିଲେ। ହୋଟେଲରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ଦେଖିଥିଲେ ଓଡ଼ିଆ ପରମ୍ପରା ସଂସ୍କୃତିର ଝଲକ। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ପହଞ୍ଚିଥିଲେ। ସେହିପରି ଦକ୍ଷିଣ ଆଫ୍ରିକାର ଅଧିନାୟକ Aiden Markram, Temba Bavuma, Quinton de Kock, David Miller, Marco Jansen, Keshav Maharaj ପ୍ରମୁଖ ପହଞ୍ଚିଥିଲେ। 22 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ଅନେକ ସ୍ଥାନରେ ଭିଡ଼ ଲାଗିଥିଲା। କାଲି ଭାରତୀୟ ଖେଳାଳି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିଛି।
କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ମାନେ ଫ୍ଲଡ଼ ଲାଇଟ୍ରେ ପ୍ରାକ୍ଟିସ୍ କରିବେ।
Welcome drink counter କରାଯାଇଥିଲା। ସବୁ ପ୍ଲେୟରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟର ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ଓଡ଼ିଆ ଡେସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ।
ଆମର ଟିମ୍ର ଯିବା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ପୁରା ମେଫେୟାରଠୁ ଆରମ୍ଭ କରି କଟକ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ସବୁ ଦିଆଯାଇଛି। ରୁଟ୍ରେ ସବୁ ଅଫିସର ଆଉ କନଷ୍ଟେବଳ ଏମାନେ ସବୁ ଏନଗେଜ୍ ହେବେ। ତା ଆଗରେ ସେମାନେ ଆମର ପାଇଲଟିଂ, ଆଡ଼ଭାନ୍ସ ପାଇଲଟିଂ ଏସବୁ ଜିନିଷ ଅଛି, ପ୍ରୋଟେକ୍ସନ୍ ବହୁତ ଗାଡ଼ି ଯିବେ, ତ ରୁଟ୍ ଲାଇନିଂ ଗାଡ଼ି ବି ସବୁ ରହିବେ। ସବୁ ତାଙ୍କୁ ଆମେ ଯେମିତି ପ୍ରୋଟେକ୍ସନ୍ରେ ନେବା କଥା ସେମିତି ନେଇକି ଯିବୁ।
ବାରବାଟୀ ଷ୍ଟାଡିୟମରେ ଆଗୁଆ ପ୍ରାକ୍ଟିସ୍ କରିଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଏକାକୀ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଭ୍ୟାସ କରିଛନ୍ତି। ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚିଥିଲେ ଷ୍ଟାର ଅଲରାଉଣ୍ଡର। ବିନା ଦର୍ଶକରେ ନେଟ୍ସରେ ବୋଲରଙ୍କ ସହିତ ଅଭ୍ୟାସ କରିଛନ୍ତି ପାଣ୍ଡ୍ୟା। ଅନେକ ସମୟ ଧରି ପାଣ୍ଡ୍ୟା ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଟିକେ ଝଲକ ପାଇବା ପାଇଁ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ଲାଗି ରହିଥିଲା। ଶନିବାର ସନ୍ଧ୍ୟାରେ ପାଣ୍ଡ୍ୟା ଭୁବନେଶ୍ୱରରେ ପହଞ୍ଚିଥିବାରୁ ଆଗୁଆ ଯାଇ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ପାଣ୍ଡ୍ୟା ବାରବାଟୀରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ଗ୍ରାଉଣ୍ଡ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି ପୋଲିସ। ସୁରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଅଫିସର ସୁରକ୍ଷା ଦାୟିତ୍ୱ ରହିବେ। ଖେଳାଳିଙ୍କୁ ସୁରକ୍ଷିତ ଭାବରେ ଷ୍ଟାଡିୟମରେ ପହଞ୍ଚାଇବା ଉପରେ ଜୋର ଦେଇଛି ପୋଲିସ। ସେପଟେ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ 5ଟି ଗ୍ରୀନ୍ କରିଡର ନିର୍ମାଣ ହୋଇଛି। ଷ୍ଟାଡିୟମ ଭିତରେ ଓ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ 5 ମିନିଟ୍ ଭିତରେ ତାହାର ସମାଧାନ କରାଯାଇପାରିବ।
50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ ମିଶିକି ଆପଣଙ୍କର 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ।
ସାର୍, କାଲିଠୁ କାଲକାଟା ଟିମ୍ ଆସିବେ, ପ୍ରାକ୍ଟିସ୍ କରିବେ ଏଠି, ତ କେମିତି ଟିମ୍ ସେଠୁ ବାହାରିକି ଏଠି ରିଚ୍ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି, ଆକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପରିଧି ଅଛି, ସେଟା ରହିବ। ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ। ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ।